ଚିନ୍ତା ବଢ଼ାଉଛି ତିନି ଜିଲ୍ଲା। ଆଜି ଚିହ୍ନଟ ହୋଇଥିବା 1503 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 491, ଖୋର୍ଦ୍ଧାରୁ 230, କଟକରୁ 136। ତେବେ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 82 ରହୁଛି। ଖୋର୍ଦ୍ଧାରେ ନୂଆ 223 ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 3260। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି ଚିନ୍ତା ବଢ଼ାଉଛି। କଟକରେ ମଧ୍ୟ ଆଜି 136 ନୂଆ ପଜିଟିଭ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1825 ଛୁଇଁଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ପ୍ରାଣ ହରାଇସାରିଲେଣି। ଚିନ୍ତା ବଢ଼ାଉଛି ତିନି ଜିଲ୍ଲା। ଆଜି ଚିହ୍ନଟ ହୋଇଥିବା 1503 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ତିନି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 491, ଖୋର୍ଦ୍ଧାରୁ 230, କଟକରୁ 136। ତେବେ ଗଞ୍ଜାମରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 82 ରହୁଛି। ଖୋର୍ଦ୍ଧାରେ ନୂଆ 223 ପଜିଟିଭ୍ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 3260। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଯାହାକି ଚିନ୍ତା ବଢ଼ାଉଛି। କଟକରେ ମଧ୍ୟ ଆଜି 136 ନୂଆ ପଜିଟିଭ୍ ସହିତ ଆକ୍ରାନ୍ତଙ୍କ ସଂଖ୍ୟା 1825 ଛୁଇଁଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ପ୍ରାଣ ହରାଇସାରିଲେଣି।